Hi friend, good morning, welcome to our channel M Status. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଆପଣମାନେ ସମସ୍ତେ ବିନ୍ଦାସ ବିନ୍ଦାସ ଥାନ୍ତୁ। ଆଉ ବର୍ତ୍ତମାନ ଆମର ଇଣ୍ଡିଆର ତ ସିଚୁଏସନ୍ ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ବାତାବରଣ ଟିକେ ଠିକ୍ ନାହିଁ। ଆଉ ଯେଉଁ ଇନସିଡେଣ୍ଟ ଘଟିଲା କାଶ୍ମୀର ପହଲଗାମରେ, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ। ଆଉ
ମତେ ତ ଯିବାକୁ ବି ଡର ଲାଗୁଛି, ଭଗବାନ।
ଆଉ କ'ଣ କରିବା, ଏଇଟା ହଠାତ୍ ଗୋଟେ ଆତଙ୍କବାଦୀ।
ପରେ ଆଉ ଜାମ୍ମୁ କାଶ୍ମୀର ଲୋକମାନେ ଯିବେ ନା ନାହିଁ, ମାନେ ଦେଖ କେତେବେଳେ କଣ ହେଇଯିବ। ତା ପୂର୍ବରୁ ଲୋକମାନେ ଫେରିକି ଆସିଛନ୍ତି, ପୁଣି ଦେଖିଲା ବେଳକୁ ଯୋଉମାନେ ଯାଇଛନ୍ତି ପୁଣି ତା
ଏ ଘଟଣା ତ ଅତ୍ୟନ୍ତ ନିନ୍ଦନୀୟ। ଲୋକେ ଆଉ ଯିବେ ନ ଯିବେ, ସେଟା ତ ଡିପେଣ୍ଡ କରିବ ଫ୍ୟୁଚରରେ କ'ଣ ହେଉଛି ନାହିଁ। ବର୍ତ୍ତମାନ ଯେଉଁମାନେ କାଣ୍ଡ କରିଛନ୍ତି, ତାକୁ ଇଣ୍ଡିଆ ତ ନିଶ୍ଚୟ, ଇଣ୍ଡିଆ ସରକାର, ଆମର ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାକୁ କଡ଼ା ଜବାବ ଦେବ। ଆଉ ଯେଉଁମାନେ ମାନେ ଯେଉଁ ଲୋକମାନେ ଏଇଥିରେ ଚାଲି ଯାଇଛନ୍ତି, ସେମାନଙ୍କ ପରିବାରକୁ ଭଗବାନ ସଦାବେଳେ ଶକ୍ତି ଦିଅନ୍ତୁ କି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଦେଖାଯାଉ କ'ଣ ହେଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି। କିନ୍ତୁ ଏ ଘଟଣା ତ ଅତ୍ୟନ୍ତ ପୁରା ନିନ୍ଦନୀୟ ଯାଏ। ଆକ୍ଚୁଆଲି ଏମିତି ଘଟିବା କଥା ନୁହଁ। ଜଣେ ବୁଲିବାକୁ ଯାଇଥିବ, ଏମିତି ଘଟଣା ଘଟିଯିବ।
ସେମାନେ ଭାବିନଥିବେ ଯେ ତାଙ୍କୁ ଏମିତି ହବ।
ଏ କଷ୍ଟଦାୟକ ନା, କଷ୍ଟଦାୟକ। ଫ୍ୟାମିଲିରେ ବୁଲିବା ଯାଇଥିବ, ସେତେବେଳେ ଗଲାବେଳକୁ ହଜବେଣ୍ଡ ମାରି ଦେଉଛନ୍ତି। ଏ ଜିନିଷଟା ମାନେ ଆକ୍ସେପ୍ଟେଡ଼ ନୁହଁ ଆକ୍ଚୁଆଲି। ଠିକ୍ ଅଛି, ଦେଖାଯାଉ କ'ଣ ଆଗକୁ ହେଉଛି। ଚାଲୁ। ଆଉ ବର୍ତ୍ତମାନ ଆମର ଡେ ଆରମ୍ଭ ହେଲା। ଆଉ କ'ଣ ଚାଲିଛି ଆମର? କ'ଣ କରୁଛ?
ସାଣ୍ଡୱିଚ ଖାଇବା ପାଇଁ।
ଓ, ସାଣ୍ଡୱିଚ ପାଇଁ ରେଡ଼ି ହେଉଛି ବର୍ତ୍ତମାନ।
ଆଜି ସାଣ୍ଡୱିଚ।
ହଁ, ସାଣ୍ଡୱିଚ ପାଇଁ ରେଡ଼ି ହେଉଛି ବର୍ତ୍ତମାନ ଏବେ।
ପୁରା ହେଲ୍ଦି ଖାଇବା।
ବର୍ତ୍ତମାନ ଏଠି ବ୍ରେଡ୍ ଆସିଯାଇଛି। ଆଉ ଚାଲନ୍ତୁ ଦେଖିବା ଅନମୋଲ କ'ଣ କରୁଛି। ଆମ ଅନମୋଲ କ'ଣ କରୁଥିବ? ତାର ତ ଏଜ୍ ୟୁଜୁଆଲ୍ ଡେ ତାର। କେମିତି ଡିଆଁ ଦେଖାଉଛି। ୱାଟରମେଲନ ଖାଇବ ଅନମୋଲ?
पापा को बोलो, पापा वाटरमेलन लाओ, गर्मी हो रही है। ହିନ୍ଦୀ ଅଧା।
ଆର ଚୁଟି ଯାକ ଏମିତି ହେଇଗଲାଣି, ଆଜି କାଟିଦେବା।
ଆଜି କାଟିଦିଅ ତାର।
ଆଜି କାଟିଦେବା, ଆଜି କାଟିଦେବା ଚୁଟି ଆଜି। ଅନମୋଲ, ଚୁଟି କାଟିଦେବା ଆଜି। ହେୟାର କଟ୍ କରିଦେବା ଆଜି। ଏ ଖାଲି ଡିଆଁ ଢେଇଁ ଚାଲିଛି। ଦେଖୁନାହାନ୍ତି, ହାଉସ୍ ତ ଆପଣ ଦେଖିଥିବେ ଆଗରୁ। ହଁ।
ଏପଟେ ଦେଖ କଣ କାରସାଦି କରିକି କେମିତି
ଘର ତ କାନ୍ଥ ଅଳିଆ କରିବ ଖାଲି ଆଉ।
ମାନେ ଡାଇନିଂ ଉପରେ କେଡେ ସୁନ୍ଦର ଥିଲା ସେ କାନ୍ଥଟା, ପୁରା ତାକୁ ଛିନଛତ୍ର କରିଦେଇଛି।
ଏକାଥରେ ସବୁ ଯାକ କରିଦିଅ, ତାପରେ ଏକାଥରେ ଚୂନ ଦିଆହବ ଆଉ।
ପୁରା ଘରଟାକୁ ବର୍ବାଦ କରିବ।
ଗୁଗୁଲ, ଏଇଟା କାଇଁ କଲ ତମେ? ଏଇଟା କାଇଁ କଲ? ଏଇଟା କାଇଁ କଲ? ବାପା କଣ ଡାକୁଛନ୍ତି? ବାପା କଣ ଡାକୁଛନ୍ତି ଗୁଗୁଲୁ? ଫୁଲେଇ ହଉଛି, ଫୁଲେଇ। ହଁ, ଆଉ ବର୍ତ୍ତମାନ ଖାଇବା ଭାତ ବି ରାଣୀ ବସି ସାରିଲେଣି।
ଆଜି ହବ ଫଟା ଅଣ୍ଡା ତରକାରୀ, ଯୋଉଟା ତମ ଦ୍ୱାରା ବୋଧେ ହବ।
ଆପଣ ତ ମୁଁ କରିବି, ସ୍ପେଶାଲିଷ୍ଟ ଲୋକ ତ ମୁଁ ଫଟା ଅଣ୍ଡାର।
ଓ, ଚୁଟି କିନ୍ତୁ ଆଜି କାଟିଦିଅ। ୱାଟରମେଲନ ମାନେ ବହୁତ ଗରମ ହଉଛି ଏବେ। ବାଙ୍ଗାଲୋରରେ ବହୁତ ହି ଗରମ ହେଲାଣି ଧୀରେ ଧୀରେ।
ଆଉ ବାୟୁମଣ୍ଡଳ ଚେଞ୍ଜ ହଉଛି ଆଉ ସବୁ ଆଉ।
ମୁଁ ଆଇଲା ବେଳେ ବାଙ୍ଗାଲୋର ଟିକେ ବି ଗରମ ପଡୁନଥିଲା, କିଛି ପଡୁନଥିଲା, ଖାଲି ବର୍ଷା ହଉଥିଲା।
ବର୍ତ୍ତମାନ ବାୟୁମଣ୍ଡଳ ଚାରିଆଡ଼େ ତ ଚେଞ୍ଜ ହେଲାଣି, ଗଛ ପତ୍ର ସବୁ କାଟି ଦଉଛନ୍ତି, ଆଉ କ'ଣ ହବ? ଚାଲୁ, ଜୀବନ ଚାଲିଛି ସେମିତି, ଆଉ କ'ଣ କରିବା? ଗରମ ଦିନେ ଗରମ, ଶୀତ ଦିନେ ଥଣ୍ଡା, ବର୍ଷା ଦିନେ ବର୍ଷା। ଠିକ ଅଛି, ଚାଲ।
A few moments later.
କାହା ଘରେ ଏତେ ମାଷ୍ଟର ସେଫ୍ ନଥିବେ, ମାନେ ସାଣ୍ଡୱିଚ କରିବାକୁ ମାନେ ଯେମିତି ପସରା ଖୋଲା ହେଇଛି ଗୋଟେ ଦୋକାନ ଯୋଉ ନୁହଁ କି, ସେମିତି ଖୋଲା ହେଇଛି। ଓ, ପୁରା ସାମଗ୍ରୀ ସହ ଆଜି ହେଇଛନ୍ତି ପୁରା ରୋଷେଇଆ ନନା।
ମୋର ଟିକେ ପ୍ରେଜେଣ୍ଟେସନ ଟିକେ ନଥିଲେ ଭଲ ଲାଗେ।
ମାନେ ପୁରା ସଜଡ଼ା ସଜଡ଼ି ହବ, ମାନେ ଏମିତି ନାଇଁ କି ପୁରା ଜିନିଷ ପତ୍ର ହେଇଛି, ମାନେ ପୁରା କ୍ଲିନ୍ କରାହବ, ତାପରେ ପୁରା ସଜେଇକି ତାପରେ ଯାଇକି କରାହବ ସାଣ୍ଡୱିଚ।
ये बाबूराव का स्टाइल है।
थोड़ा प्रिपरेशन करके करेंगे तो अच्छा लगेगा।
ଓ।
तड़कादार मसालादार सैंडविच, ये सैंडविच कहीं नहीं मिलेगा।
ये सैंडविच कहीं नहीं मिलेगा, ये सैंडविच सिर्फ मुकेश हाउस में मिलेगा।
अनमोल, क्या हो रहा है? पापा क्या बना रहे हैं? रोटी बना रहे हैं? क्या बना रहे हैं? सैंडविच। ठीक ଜାଣିଛି। ओए, सैंडविच कौन खाएगा?
अनमोल नहीं खाएगा, अनमोल नहीं खाएगा।
अनमोल ने खाना खाएगा।
आप दो ना, आप दो ना।
ओ, रेडी ହେବ କି?
Few moments later.
ହେଇଗଲା।
चिली सॉस करेंगे, चिली सॉस करा।
ଟିକେ ଦିଅ, ଟିକେ। ଚିଲି ସସ୍ ବେଶୀ ନୁହଁ।
जाओ, ये लो।
ଧନ୍ୟବାଦ।
टेस्ट करो मामा के पास।
आओ अनमोल, आओ।
ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଅନମୋଲ ବି ବସିଯାଇଛି। କେମିତି ହେଇଛି ସ୍ୟାଣ୍ଡୱିଚ୍? ତାତିଛି ପ୍ରବଳ ନାଇଁ କି? ଏ ନିଶ୍ଚୟ ତ ଭଲ ହେଇଥିବ, କାହିଁକି ଏଇଟା ହେଉଛି ମୁକେଶ ଫେମସ୍ ସ୍ୟାଣ୍ଡୱିଚ୍। अनमोल, कैसा है? यम्मी।
ବଢ଼ିଆ ଲାଗେ।
ହେଲ୍ଦି ଖାଦ୍ୟ, ହେଲ୍ଦି ଖାଦ୍ୟ। ଏଇଥିରେ କିଛି ତେଲ ନାହିଁ, କିଛି ନାହିଁ। ଏଇଟା କର। ଆମେ ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛୁ, କିଛି ଦିନ ହେଲା ଖାଉଛୁ ଆମେ ଏହା ସବୁ।
ମୋଷ୍ଟଲି ଏଇଥିରେ ସବୁତକ ପରିବା ଅଛି, ସେଇଥିପାଇଁ।
ବର୍ତ୍ତମାନ ଆମେ ଟିକେ ବାହାରିଲୁ। ଅନମୋଲର ଆଜି ଚୁଟି କଟା ହବ, ସେଥିପାଇଁ ହେଲି ବର୍ତ୍ତମାନ ଆମେ
ଅନମୋଲକୁ ଟିକେ ଦେଖେଇ ଦିଅ। ଚୁଟି କଟା ହେଲା ପରେ ଅଲଗା।
ଅନମୋଲ, ଚୁଟି କାଟି ଆଜି हेयर कट करेंगे हम।
ଚୁଟି ଦେଖା, ଟିକେ ଚୁଟି ଥିଲା ବେଳେ ଫଟୋ ଦେଖେ। ଓ, ଏବେ ଚୁଟି କଟା ହେଇକି ଆସିବ।
ଓ, ସେ ଜାଣିନି କଣ ଚୁଟି କଟା।
ସେ ଜାଣିଛି ନା, ମତେ କହୁଛି ମାମା, ହେୟାର କଟ୍ ହବ।
ଓହୋ।
ଚାଲ।
ଆଜି ରାନୀ ଚଲାଉଛନ୍ତି, ଆମେ ବସିଛୁ ଅନମୋଲର ମୋର। ଏଇଟା ବାଲକୋନିର ଆମ ଘର ଏଇଟା। ଏଇଟା ଶୁଖିଛି ପ୍ୟାଣ୍ଟ ସାର୍ଟ ସବୁ।
ଆଜି ମୁଁ ଚଲାଉଛି।
ଆଜି ରାନୀ ଚଲାଉଛନ୍ତି ଆଜି। ମାମା ଚଲାଉଛି, ମାମା ଗାଡ଼ି ଚଲାଉଛି ଆଜି। ମାମା ଚଲାଉଛନ୍ତି ଗାଡ଼ି ଆଜି।
ଆଜି ରାସ୍ତାରେ କଣ ପଡିଛି, ଆମ ରାସ୍ତା ପରେ ହେଇଯିବ ପିଚୁ।
ହଁ, ପିଚୁ ହେଇଯିବ ନା, ଯୋଉଦିନ ହବ ସେଇଦିନ ଭୋଜି ହବ।
ରହିଲା, ମୋ ବ୍ଲଗ ରହିଲା।
ଡଷ୍ଟ ଫଷ୍ଟ ଯୋଉ ହଉଛି ଘରର, ବର୍ତ୍ତମାନ ପିଚୁ ହବା ଦରକାର ବି, ନହେଲେ ଆମେ ହଇରାଣ ପଡ଼ିଯିବା।
ଓ, କି ଭିଉ କ୍ୟା!
ପାଗ ଆଜି ମସ୍ତ ପାଗ, ବଢ଼ିଆ ଲାଗୁଛି। ଆମର ଓଡ଼ିଶାରେ ଏମିତି ପାଗ ସ୍ୱପ୍ନ।
ଆସିକି ବସି ପଇଲା। ଅନମୋଲ, ତମର କଣ ହବ? ହେୟାର କଟ୍। MC queen ହବ, କହୁଛି MC queen. Hair cut ହବ ଏଇନେ। ଆଉ ଟିକେ କଟା ହବ। ହେୟାର କଟ୍ କରୁଛି।
ऐसा रखो, अंकल जैसे बोल रहे ऐसे करो।
ଅନମୋଲ ଫେସ୍ ଦେଖା ହୁଏ। ପୁରା ହେୟାର କଟ୍ କରିକି ରେଡି ହେଇଗଲା। ଦେଖନ୍ତୁ କେମିତି ରେଡି ହେଇଯାଇଛି। ହଁ, ପିନ୍ଧିଲୁ ସେ। ଅନମୋଲ, ପହନ ଲୋ। କହୁଛି ମୋତେ ଗିଫ୍ଟରେ MC queen bag ଦେବ। ମୁଁ କହିଲି ହେୟାର କଟ୍ କରିବ ଯଦି MC queen bag ଦେବି, ସେଥିପାଇଁ କହୁଛି MC queen bag କାଇଁ? रुको, पापा को होने दो, पापा को होने दो, पापा भी कट करेंगे।
ତାପରେ ୟାଙ୍କର ଦାଢ଼ି ସେଭ୍ ହେଉଛି। ପାପାଙ୍କ ହେୟାର କଟ୍ କରୁଛନ୍ତି, ପାପାଙ୍କ ସେଭିଂ କରୁଛନ୍ତି, ସେଭିଂ କରେ।
12 seconds later.
Finally ନିଆ ହବ ୱାଟରମେଲନ୍। ଖରା ହଉଛି ବିଲିକା କେମିତି ରଖାହଉଛି।
ଦେଖନ୍ତୁ, ଏଇଟା ଆସିଲା ତରଭୁଜ, ନର୍ମାଲ ଫୋପାଡ଼ିକି ଫାଟିଛି, ଫାଟ କରିଛି। ଦେଖନ୍ତୁ, ଫୋପାଡ଼ି ଦେଲା ତ, ବଲ୍ ଭାବି ଫୋପାଡ଼ି ଦେଲା। କହିଲୁ, ୱାଟରମେଲନ୍ କ'ଣ କଲ ତମେ? ହଁ, ସରି ପାପା।
ୱାଟରମେଲନକୁ ଦିଗୋଡ଼ି। ଏଇଟା ମୁଁ କ'ଣ କରୁଛି?
ଏଇଟା କ'ଣ ହଉଛି? ଏଇଟା କ'ଣ ଏଇଟା?
ଏଇଟା ହବ ପିଆଜ ସଣ୍ଡା ପକୋଡ଼ି।
ଓ, ବଢ଼ିଆ ବଢ଼ିଆ, ୱାଣ୍ଡରଫୁଲ୍।
ଅଣ୍ଡା ତରକାରୀ, ପିଆଜ ସଣ୍ଡା ପକୋଡ଼ି, ଭାତ।
କ'ଣ ଖାଇବାକୁ ଗଲେ ସେଇଟା? କ'ଣ ସେଇଟା?
ୱାଟରମେଲନକୁ କେମିତି ଭାଙ୍ଗିଛି, କେମିତି ଫୋପାଡ଼ି ଦେଲା ଏ। ଭାରି ଖାଇବା ଜିନିଷ।
ଓହୋ।
ଚୁଟିଟା କେମିତି ଦେଖାଯାଉଛି, ସୁନ୍ଦର ନା ନାହିଁ? ଆପଣମାନେ କମେଣ୍ଟ କରିବେ।
ବର୍ତ୍ତମାନ ଅନମୋଲ ଖାଇକି ଶୋଇପଡ଼ିଲାଣି। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଖାଇବା ବସିଲୁ। ଏଇ ସପ୍ତାହରେ ଗୋଟେ 2 ଦିନ ମିଳେ ଆମେ ଦୁଇ ଜଣ ବସିକି ଖାଇବା ପାଇଁ ଦ୍ୱିପହରେ। ମୁଁ ତ ଅଫିସ୍ ଯାଏ, ସେ ଘରେ ରୁହନ୍ତି। ଆଉ ଯେଉଁ ଛୁଟି ଦିନରେ ମିଶି ସପ୍ତାହେ 2 ଦିନ ମିଳେ ଖାଇବା ପାଇଁ।
ଆଜି ଅନମୋଲର ମୁଣ୍ଡ ସଫା ହେଇଛି ବିଲିକା, ମାନେ ମୁଣ୍ଡ ସଫା ଯୋଉଦିନ ହବ ସେ ପୁରା ଶୋଇବ, ମାନେ ପ୍ରବଳ ମାତ୍ରାରେ।
ପିଲାମାନେ ସେମିତି ଥାଆନ୍ତି।
ସାଙ୍ଗେ ସାଙ୍ଗେ ନିଦ। ଶୋଇପଡ଼ିଛି। ଆମେ ଯାଉଛୁ ଖାଇବାକୁ। ବଢିଆ, ମାନେ ଆମର ଆପାର୍ଟମେଣ୍ଟ ପାଖାପାଖି ଏବେ ହେଇଗଲାଣି ସବୁ ଜିନିଷ ବେଲିକା ଭାରି ସୁବିଧା ନାହିଁ?
ଜଷ୍ଟ 100 ମିଟର୍ସରେ ଆମର ସେଲୁନ୍ ହେଇଯାଇଛି।
ଏଇ ପାଖରେ କିନା ସେଲୁନ୍, ଅନମୋଲ ଯାଇ କାଟି ଦେଇକି ପଳେଇଲା ନା।
ଚାଲନ୍ତୁ, ଆମେ ଖାଇବା।
ଏନ୍ଜୟ କରିବୁ।
Enjoy କରିବୁ।
ଆଜି।
ଏଇଟା ହେଉଛି ପିଆଜ ସଣ୍ଡା ପକୋଡ଼ି, ଭାତ, ଫଟା ଅଣ୍ଡା ତରକାରୀ, ସାଲାଡ଼।
ଫଟା ଅଣ୍ଡା କେମିତି ଦେଖାଯାଏ ଦେଖ, ଫଟା ଅଣ୍ଡା।
Later that same evening.
ଆସିଗଲା ୱାଟରମେଲନ୍, କିଏ ଖାଇବ?
ଅନମୋଲ।
ଏଠି ଦେଖନ୍ତୁ, ମୋର ଗୋଟେ ତିଆରି ଚାଲିଛି। ସପ୍ତାହଟେ ହେଲାଣି ମୁଁ ଗୋଟେ ଜିନିଷ ତିଆରି କରୁଛି। କ'ଣ ମୁଁ ହେଇସାରିଲେ ଦେଖେଇବି। ଆଉ ୱାଟରମେଲନ୍ ଦେଖିକି ଏକ୍ସାଇଟମେଣ୍ଟ ଦେଖନ୍ତୁ, ଏକ୍ସାଇଟମେଣ୍ଟ। ଓ, କ'ଣ ଖାଉଛ? ମାନେ ଆମ ଘରେ ଗୋଟେ ଜିନିଷ ହେଉଛି, ଏଇଠାରେ ଲାଗିଛି କାର୍ଟୁନ। ଏଇନେ ଦେଖନ୍ତୁ, କାର୍ଟୁନ ଲାଗିଛି, ଏପଟେ ଲାଗିଛି କ୍ରିକେଟ। ମାନେ ବଡ଼ ଲୋକ, କିନ୍ତୁ ତାଙ୍କ ରାଜନୀତି ଚାଲୁନି ଟିଭିରେ, ଅନମୋଲର ରାଜନୀତି ଚାଲିଛି ଟିଭିରେ।
बात तो सही है।
ଓ ଓ।
କି ଆକ୍ଟିଂ!
यमी, टेस्टी बता दो, टेस्टी। हाथ हाथ में। ଚୁଟି କାଟିକି କେମିତି ହିରୋ ଭଳିଆ ଦେଖାଯାଉଛି ଦେଖନ୍ତୁ।
Wait a minute.
ମାନେ ମୁଁ ଆଣିଥିଲି ୱାଟରମେଲନ୍ ବଡ଼ ବଡ଼ କାଟିକି, ୟାଙ୍କର ଛୋଟ ଛୋଟ ଦରକାର। ଦେଖନ୍ତୁ, ଏତିକି ସାଇଜ୍, କିଏ କାଟିବ?
ଏଥିରେ थोड़ा नमक डालिए।
मेरे लिए भी। बस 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 पापा, बस।
बोलो, कहाँ है मेरा कहाँ है?
Cheers.
बैठो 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 गोल, बैठो इधर।
ବସିକି ଖାଅ। ତାର ସେପଟେ ଚାଲିଛି ପୁରା।
ଏଇଠି, ଏଇଠି ବେଟା, ଏଇଠି।
ସେପଟେ ଦେଖିବ, ଏପଟେ ଖାଇବ, ପାଟିରେ ପୁରେଇ ଶୋଉଥିବ।